ହରିଓମ ବନ୍ଧୁ, ମଧୁସ୍ମିତା ଗାର୍ଡେନିଂ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଥମ୍ବନେଲ୍ ଦେଖିକି ଆପଣ ସମସ୍ତେ ଏକ୍ସାଇଟେଡ଼୍ ଡୁଗୁର ମିନି ଗାର୍ଡ଼େନ୍ ଦେଖିବା ପାଇଁ। ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଦେଖିବା। ତା ପୂର୍ବରୁ ଯେଉଁମାନେ ମୁଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦେବେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ନିଶ୍ଚିନ୍ତ କରିଦେବେ। ଏବେ ସକାଳେ ପୂଜା ପାଇଁ ଫୁଲ ତୋଳା ଚାଲିଛି। ଅପରାଜିତାଟା ଟିକେ ଅଧିକ ଫୁଟୁଛି। ଅପରାଜିତା, ମଲ୍ଲି ଏସବୁ ପୂଜା ପାଇଁ ତୋଳା ହେଉଛି ଫୁଲ। ତା ଭିତରେ ପନିପରିବା କେଉଁଠି କ'ଣ ଟିକେ ହେଇଛି, ତାକୁ ବି ତୋଳିକି ନିଆହେଉଛି। ଟମାଟୋ ଟିକେ କଞ୍ଚା ଅଛି, ଏଇଠି ଟମାଟୋ ପାଚି ଯାଇଛି, ତୋଳିକି ନେଇଯାଉଛି। ତ ପେଟୁନିଆ ଫୁଲ ମୁଁ ଠାକୁରଙ୍କ ପାଖରେ ଦିଏ ପେଟୁନିଆ ଫୁଲ। ଆଉ କିଛି କିଛି ଫୁଲ ବି ଏମିତି ଦିଏ ଠାକୁରଙ୍କ ପାଖରେ। ପେଟୁନିଆ ଫୁଲଟା କୁହନ୍ତି ଦିଆଯାଏନି, ଆଉ କିଛି ଫୁଲ ବି ଲୋକ କୁହନ୍ତି ସବୁ ଦିଆଯାଏନି। ବହୁତ ଫୁଲ ଫୁଟିଛି, କିନ୍ତୁ ଗଛ ପୁରା ଫାଙ୍କା କରିକି ଫୁଲ ତୋଳିକି ନେବା ପାଇଁ ମୋତେ ଭଲ ଲାଗେନି। ମୁଁ କିଛିଟା ଫୁଲ ଗଛରେ ରହିବାକୁ ଦିଏ, ଆଉ ଅଳ୍ପ କିଛି ଫୁଲ ତୋଳିକି ନିଏ ପୂଜା କରିବା ପାଇଁ। ପବନ କେତେ ସୁନ୍ଦର ପବନ ହେଉଛି ଦେଖନ୍ତୁ, ସକାଳୁ ସକାଳୁ ବହୁତ ସୁନ୍ଦର ପବନ ହେଉଛି। ଆଉ ବର୍ଷା ତ ଉଠଉଛି, 2 ଦିନ ହେଲା ଉଠଉଛି, କିନ୍ତୁ କାହିଁ ବର୍ଷା ହେଉନି। ଦେଖନ୍ତୁ। ଆଚ୍ଛା, ମୁଁ ଟ୍ରାଇକୋଡର୍ମା ଦେଇଥିଲି ଗଛରେ, ତାପରେ ଗଛ ବି ଏବେ ଆଣିକି ଏଠି ଖରାରେ ରଖିଛି। ଏଇ ସାଇଡ଼୍ କି ପୁରା ହିଁ ଖରା ପଡ଼ୁଛି, ତେଣୁ ଗଛର ଗ୍ରୋଥ୍ ଟିକେ ଭଲ ଆସିଗଲାଣି। ତାପରେ ମାଙ୍କଡ଼ମାନେ ଯେଉଁ ପତ୍ର ସବୁ ଖାଇ ଦେଇଥିଲେ, ବିଲକୁଲ ପତ୍ର ରହୁନଥିଲା ଗଛରେ, ଏବେ ସବୁ ଟିକେ ପତ୍ର ରହୁଛି। ଆଉ ମେଡ଼ିସିନ ସ୍ପ୍ରେ କଲା ପରେ ଏଣ୍ଡୁଅ ବି ଆଉ ପତ୍ରଟା ଏତେ ଖାଉନାହାନ୍ତି, କଢ଼ ପତ୍ର ସବୁ ଖାଇଯାଆନ୍ତି। ଏଠି ଖରାଟା ହେଉଛି, ତେଣୁ ଏ ଡାଇନାଥସରେ ଏତେଟା ଫୁଲ ଫୁଟୁନି। ଛାଇରେ ଯେଉଁ ଡାଇନାଥସ୍ ରଖିଛି, ସେଥିରେ ଫୁଲ ଫୁଟୁଛି। ଆଉ ଏଇଟା ଦେଖନ୍ତୁ, ସେଟା ଏପର୍ଯ୍ୟନ୍ତ ମୁଁ ଏଟାକୁ ରିପୋର୍ଟ କରିନି, କାହିଁକିନା ଆଉ ମୁଁ ଭାବୁଛି ଆଉ 8-15 ଦିନ ସେ ତାକୁ ଆମର ଏଇ ଯେଉଁ ଗାର୍ଡ଼େନରେ ତାକୁ ସେଟ୍ ହେବା ପର୍ଯ୍ୟନ୍ତ ତାକୁ ଟିକେ ଟାଇମ୍ ଦେବି। ଯେକୌଣସି ଗଛ ଆପଣ ଆଣିବେ, ତାକୁ କିଛି ଦିନ ଏମିତି ଗାର୍ଡ଼େନରେ ସେଟ୍ ହେବା ପାଇଁ ଆପଣଙ୍କ ଗାର୍ଡ଼େନରେ ତାକୁ ଟିକେ ଟାଇମ୍ ଦେବେ। ସାଙ୍ଗେ ସାଙ୍ଗେ ତାକୁ ଆଣିକି ରିପୋର୍ଟ କରିବେନି, କାରଣ ଯେତେବେଳେ ମାନେ ଆମେ ଧର କେଉଁ ଅଲଗା ବାହାର ଜାଗାକୁ ଯାଇକି ହଠାତ୍ ରହିବା, ସେ ପରିବେଶ ସହିତ ଆମକୁ ଖାପ ଖୁଆଇ ଚଳେଇବା ପାଇଁ କିଛିଟା ଟାଇମ୍ ଲାଗେ। ସେମିତି ଗଛମାନଙ୍କୁ ବି ସେମିତି ଆମର ଏ ଗାର୍ଡ଼େନରେ ନିଜକୁ ଖାପ ଖୁଆଇବା ପାଇଁ ଟିକେ ଟାଇମ୍ ତାଙ୍କୁ ଦରକାର। ତେଣୁ ସାଙ୍ଗେ ସାଙ୍ଗେ ଆଣିକି ରିପୋର୍ଟ କରିବାନି, ତାକୁ କିଛି ଦିନ ଛାଡ଼ିଦେବା ବଗିଚାରେ। ଗଛକୁ ଆଣିକି ଟିକେ ଛାଇ ଜାଗାରେ ରଖିବା। ଯେକୌଣସି କୁଣ୍ଡରେ ମାଟି ଗଛ ଲାଗିଥିବ, ସେଇ ମାଟି ଉପରେ ତାକୁ ରଖିଦେବା ଆଉ ପାଣି ତାକୁ ଦେଉଥିବା। ସେ ଗଛଟା ଟିକେ ତା'ର ଭଲ ଅବସ୍ଥାକୁ ପଳେଇ ଆସିଲା ପରେ ଆମେ ରିପୋର୍ଟ ତାକୁ କରିବା। ଏଇସବୁ ଛୋଟ ଛୋଟ କୁଣ୍ଡମାନଙ୍କରେ ମୁଁ ତାକୁ ସବୁ ଲଗେଇକି ରଖିଦେଇଛି। ଯେଉଁ ଛୋଟ ଛୋଟ ସିଡ଼ଲିଂ କରିଥିଲି, ସେ 4-5 ପତ୍ର ଆସିଗଲା ପରେ ମୁଁ ତାକୁ ସବୁ ଏମିତି କରିକି ରଖିଛି ଲଗେଇକି। ଟିକେ ଏବେ ତାକୁ ମୁଁ ଖରାକୁ ଆଣୁଛି, କାରଣ ପୁରା ଛାଇରେ ତ ବହୁତ ଦିନ ରହିଗଲାଣି। ଏବେ ଟିକେ ତାକୁ ଖରାକୁ ଆଣୁଛି। ତ ୟୁଫୋର୍ବିଆର ଫୁଲ ଗୁଡ଼ା ବହୁତ ଏବେ ଫୁଟୁଛି, ବହୁତ ସୁନ୍ଦର ଦେଖାହେଉଛି। ମୋ ପାଖରେ ତ ଏଇ ଗୋଟିଏ କଲର୍ ଅଛି, ଆର ବି 2 4ଟା କଲର୍ ଆଉ ଅଛି, କିନ୍ତୁ ମୋ ପାଖରେ ନାହିଁ। ଆଉ ଚମ୍ପା ଗଛର ଗ୍ରୋଥ୍ ବହୁତ ସୁନ୍ଦର ହୋଇଛି, କଢ଼ ବି ଆସିଲାଣି ଟିକେ ଦେଖାଯାଉଛି। ଦେଖାଯାଉ, ଗତ ବର୍ଷ ଏ ଗଛଟା ମୁଁ ଲଗେଇଥିଲି, ଏ ବର୍ଷ କଢ଼ ଆସିଲାଣି। କିନ୍ତୁ ସକାଳୁ ସକାଳୁ ଆସିକି ବଗିଚାକୁ ଦେଖିଦେଲେ ମନଟା ଟିକେ ହାଲକା ହେଇଯାଏ। ଚାଲନ୍ତୁ ଦେଖିବା ଡୁଗୁର ମିନି ଗାର୍ଡ଼େନ୍। ରେ ବାବା, ଦେଖନ୍ତୁ କେତେ ସବୁ ଗଛ ଏଠି ଲଗେଇଛି ଡୁଗୁ। ସକାଳୁ ସକାଳୁ ସେ ତା କାମ ସେ ଚଲେଇଛି। ଡୁଗୁ, କ'ଣ କରୁଛ? ପଢ଼ାପଢ଼ି ନାହିଁ କି ତମର?
ମୁଁ ପାଠ ସାରିକି ଟିକେ ଗଛ ଲଗାଉଛି।
ଆଚ୍ଛା ହଉ, ତମର ଏଠି କି କି ଗଛ ସବୁ ଲଗେଇଛ?
ତମେ ଖାଲି ଦେଖ, କିଛି କୁହ ନା, ମୁଁ କାମ କରୁଛି।
ପ୍ଲିଜ୍ ମୋତେ ଟିକେ ଡିଷ୍ଟର୍ବ କରନା।
ବାବାରେ, ବାବୁ ପୁରା ବିଜି ଅଛନ୍ତି। ଆଚ୍ଛା ହଉ, ଦେଖିବା କେମିତି କ'ଣ ଗଛ ଲଗାଉଛନ୍ତି ଡୁଗୁ ବାବୁ। ଏଠି ସବୁ କି କି ଗଛ ଲଗେଇଛନ୍ତି? ଏସବୁ ମାଟି କାଦୁଅ କରିକି ସବୁ ଗଛ ଲଗା ଚାଲିଛି। ମୁଁ ଏଇ ପାଣି ବହୁତ ସମୟ ସେ ହୁଏ, ମୁଁ ସେଇଥିପାଇଁ ତାକୁ ଏଇ ଗଛ ଲଗେଇବା କାମ ତାକୁ କରିବାକୁ ଦିଏନି। ଏଇଟା ଦେଖନ୍ତୁ, ଗୋଟେ ଜେଡ଼୍ ପ୍ଲାଣ୍ଟ ଆଣିକି ଲଗେଇଛି। ପର୍ସିଲିନ୍, ପଟଲାକା ଏସବୁ ଲଗେଇଛି। ହଁ, ଏଇଠି ଗୋଟେ କଲାଞ୍ଚ ବି ଅଛି। ଆଚ୍ଛା ହଉ, କେଉଁ କେଉଁ ଜାଗାରେ ସବୁ ଲଗା ହେଇଛି। ଆଉ ପ୍ଲାଷ୍ଟିକ୍ ଫୁଲ ବି ଲାଗିଛି ଏଠି। ଆଚ୍ଛା, ଏସବୁ ପାଣି କାଦୁଅ ସବୁ ହୁଏ, ସେଥିପାଇଁ ମୁଁ ତାକୁ ବେଳେବେଳେ ବିରକ୍ତ ହୁଏ, ମନା କରେ। ଓହୋ, ଗଛର ସର୍ଟେଜ୍ ହେଲା, ଏବେ ଆଉ କେଉଁ ଗଛ ଲାଗିବ? ଦେଖନ୍ତୁ, ସେ ଜାଣୁଛି କେଉଁ ଗଛଟା ମାମା କଟିଂରୁ ଲଗାଉଛନ୍ତି, ତାକୁ ସେଇ ଗଛ ସେ କଟିଂ ନେଉଛି ଲଗେଇବା ପାଇଁ। ଆଚ୍ଛା, ଏଇ ବାଲକୁନିରେ ମୁଁ ବି ଆଗରୁ ଗଛ ରଖୁଥିଲି। ଦେଖନ୍ତୁ, ସେ ଜାଣିଛି ତଳ ପତ୍ରଟାକୁ ଛିଡ଼େଇକି ଲଗାଯାଏ। ମୁଁ ଯେମିତି ଲଗାଉଛି, ସେ ମୋତେ ଲକ୍ଷ୍ୟ କରୁଛି ଆଉ ସେଇ ଟାଇପ୍ର ଲଗାଉଛି ସେଇ। ହଁ, ମୁଁ ଏଇ ବାଲକୁନିରେ ଆଗରୁ ଗଛ ଲଗାଉଥିଲି। ତ ଏଠି ଯେଉଁ ଖରାଟା ପଡ଼ୁଛି ନା, ଇଏ ହେଉଛି 12ଟା ପରେ 4ଟା 5ଟା ପର୍ଯ୍ୟନ୍ତ ରହୁଛି। 12ଟା ପରଠୁ ପଡ଼ୁଛି ଖରା, 4ଟା 5ଟା ପର୍ଯ୍ୟନ୍ତ ରହୁଛି। ଯେଉଁ ଖରାଟା କି ଗଛଟା ମାନେ ପାଇଁ ଭଲ ନୁହେଁ, ଆଉ ସେଥିପାଇଁ ଗଛ ଗୁଡ଼ାର ଗ୍ରୋଥ୍ ଭଲ ହୁଏନି, ଫୁଲ ବି ଫୁଟେନି। ତେଣୁ ମୁଁ ପୁଣି ଯେତେବେଳେ ନେଇକି ସେପଟେ ତାକୁ ରଖିଲି, ଖରାରେ ରହିଲା ଗଛ କି ଫୁଲ ଫୁଟିଲା। ମୁଁ ଜାଣିଲି କି ବାଲକୁନିରେ ଏଇ ଜାଗାଟାରେ ରହିବାରୁ ଏଇଟା ଫୁଲ ଫୁଟୁନି। ତେଣୁ ମୁଁ ଆଉ ଏପଟରେ କିଛି ଗଛ ଲଗାଉନି। ଏଠି ଡୁଗୁ ବାବୁ ତାଙ୍କ ଗଛ କିଛି ଲଗାଉଛନ୍ତି, ସେଥିପାଇଁ ତାଙ୍କର ଏଇଠି ଗୋଟେ ମିନି ଗାର୍ଡ଼େନ୍ କରିଦେଇଛନ୍ତି। ଏଇ କୋଲିୟସ୍ର କଟିଂ ଲାଗିଲା ଏବେ। ଆଚ୍ଛା ହଉ, ସେ ଏଇଟା ବି ଭଲ ଯେ ଗଛ ଛୋଟ ପିଲା ଲଗେଇବା କି ଗଛ ବିଷୟରେ ଜାଣିବା ଏସବୁ ଭଲ, କିନ୍ତୁ ଖାଲି ପାଣି ହୁଏ, ବାର ବାର ଧୋଇ ହୁଏ। ମୁଁ ସେଥିପାଇଁ ବେଳେବେଳେ ବାରଣ କରେ। ଆଉ ବେଳେବେଳେ ଭଲ ଲାଗେ ତାକୁ ଗଛ ଲଗାଉଥିବାର ଦେଖିକି ବି ଭଲ ଲାଗେ। ଯାହା ହଉ, ଗଛ ପ୍ରତି ତା'ର ଆଗ୍ରହ ଅଛି। ହେଇ ଆଚ୍ଛା, ଏପଟକୁ ପଳେଇ ଆସିବା, ଦେଖିବା। ଦେଖନ୍ତୁ, ମୋର କୋଲିୟସ୍ ଯେହେତୁ ଡୁଗୁ ଲଗେଇଲା, ମୁଁ ଦେଖିକି ମୁଁ ଭାବିଲି ଆପଣଙ୍କ ସହିତ ସେୟାର କରିବି। ଦେଖନ୍ତୁ, ମୋ ପାଖରେ ତିନିଟା କଲର୍ର କୋଲିୟସ୍ ଅଛି। ଏଇଟା ଗୋଟେ, ସେଇଟା ଗୋଟେ ଥିଲା, ଆଉ ଗୋଟେ ଅଛି, ଆଉ ଗୋଟେ କେଉଁଠି ଅଛି ଦେଖିବା। ହଁ, ଏଇଠି ଗୋଟେ ଅଛି। ଆର ସବୁ ମୁଁ ଏବେ କଟିଂ କାଟିକି ବଡ଼ ଗଛଟା ତ ମଦର ପ୍ଲାଣ୍ଟରୁ କଟିଂ ବାହାର କରିକି ଏଇ ଜାଗାରେ ସବୁ ଲଗେଇ ଦେଇଛି। କାରଣ ଗଛ ସେ ଯେଉଁ ମଦର ପ୍ଲାଣ୍ଟରେ ଏବେ ଯେଉଁ ଗଛଟା ନା, ସେଇଟା ଏବେ ଭଲ ଦେଖାଯିବନି। ଏଇ ଟାଇମ୍ଟା କଟିଂ ଗ୍ରୋ କରିବାର ଟାଇମ୍। ହଁ, ଏଇଟା ଦେଖନ୍ତୁ, ଗୋଟେ ପିଟୁନିଆ ଗଛ। ଏ ପେଟୁନିଆ ନୁହଁ, ପିଟୋନିଆ। ଏଇଟାର ଗୋଟେ ଏଇ ରେଡ଼୍ କଲର୍ର ଫୁଲ ଆସେ। ନର୍ସରୀରେ ଦେଖିଲି, ଭଲ ଲାଗିଲା ତ ନେଇ ଆସିଥିଲି। ଏଇଟା ଦେଖନ୍ତୁ, ମୁଁ କେମିତି ସବୁ ଲଗେଇଛି। ଏଇ ଯେଉଁ ମୁଁ ଯେଉଁ ଭାଡ଼ି ବନା ହେଇଛି ରହିବା ପାଇଁ କୁଣ୍ଡ, ତା ତଳେ ମୁଁ ସବୁ ଏଗୁଡ଼ାକୁ ରଖୁଛି। ଯେଉଁ ସିଡ଼ଲିଙ୍ଗରୁ କରିଥିଲି, ସେ ଯେଉଁ ଗଛ ସବୁ ଟିକେ ଚାରି ପତ୍ର ପାଞ୍ଚ ପତ୍ର ଦେଇଦେଲା ପରେ ମୁଁ ତାକୁ ଏଇ ଛୋଟ ଛୋଟ କପ୍ରେ ରଖୁଛି। ତାପରେ ଆଉ ଟିକେ ବଡ଼ ହେଇଗଲା ପରେ ସେ କପ୍ରୁ ମୁଁ ବଡ଼ ଜାଗାରେ ରିପୋର୍ଟ କରିବି। ଏଇ ଗଛକୁ 2 3 ଥର ଟିକେ ରିପୋର୍ଟ କଲେ ଭଲ ଗଛର ଗ୍ରୋଥଟା ଆସେ। କିନ୍ତୁ ହଠାତ୍ ଆମେ ନେଇକି ବଡ଼ ଜାଗାରେ ଲଗେଇଦେଲେ ସେ ଗଛଟା ହୁଏତ ମରିଯିବ କି ବଡ଼ ଜାଗାରେ ପଚି ଯାଇପାରେ। ଦେଖନ୍ତୁ, ଏସବୁ ଲଗେଇଛି। ବନ୍ଧୁମାନେ, ଆପଣମାନେ ବି ଏମିତି ଆପଣଙ୍କ ଗାର୍ଡ଼େନରେ ବହୁତ ସୁନ୍ଦର ସୁନ୍ଦର ଗଛ ଲଗାନ୍ତୁ। ଜୟ ଜଗନ୍ନାଥ ବନ୍ଧୁ, ଆଜି ପାଇଁ ଏତିକି।